ଦେଖ ଷ୍ଟୁଡେଣ୍ଟ, ଆମର ଏଲ୍ ହସ୍ପିଟାଲ ରୁଲ୍ର ଫର୍ଷ୍ଟ କେସ୍ ସରିଯାଇଥିଲା। ଆଜି ଆମେ କେସ୍ ଟୁକୁ ଦେଖୁଛୁ, ହେଲା ନା? ତ କେସ୍ ୱାନ୍ ଆମେ କେମିତି ଚିହ୍ନୁଥିଲୁ ଷ୍ଟୁଡେଣ୍ଟ, ମନେ ପକାଅ। କେସ୍ ୱାନ୍ ଆମେ କେମିତି ଆଇଡେଣ୍ଟିଫାଏ କରୁଥିଲୁ? 0 by 0 or infinite by infinite form ଥିଲା। କିନ୍ତୁ ଏଠି କେସ୍ ଟୁରେ ଦେଖ ଷ୍ଟୁଡେଣ୍ଟ, ଏଇଟା ଷ୍ଟାଣ୍ଡାର୍ଡ ଫର୍ମରେ ନାହିଁ, ମିନ୍ସ 0 ବାଇ 0 କିମ୍ବା ଇନଫାନାଇଟ୍ ବାଇ ଇନଫାନାଇଟ୍ ଫର୍ମରେ ନାହିଁ। ତ ଆମେ କ'ଣ କରିବା? କୋଶ୍ଚିନ୍କୁ ଫାର୍ଷ୍ଟ ସେଇ ଫର୍ମରେ କନଭର୍ଟ କରିବା, ତାପରେ ଏଲ୍ ହସ୍ପିଟାଲ ରୁଲ୍ ଆପ୍ଲାଏ କରିବା। ଏତିକି ମନେ ରଖୁ ଷ୍ଟୁଡେଣ୍ଟ, ସେ କେସ୍ ଟୁ ଥାଉ କି କେସ୍ ଥ୍ରୀ ଥାଉ, ତାକୁ ଆମେ କନଭର୍ଟ କରିବା କେସ୍ ୱାନ୍ରେ, ତାପରେ ଏଲ୍ ହସ୍ପିଟାଲ ରୁଲ୍ ଆପ୍ଲାଏ କରିବା। ତ ଦେଖ ଷ୍ଟୁଡେଣ୍ଟ, ତ ଫର୍ଷ୍ଟ କ୍ୱେଶ୍ଚିନ୍ ନେବା ଆମେ। ତ limit x tends to 0 x into cosec x। ତ ଏଠି ଦେଖ ଷ୍ଟୁଡେଣ୍ଟ, ମୁଁ ଯଦି ଏଠି ଜିରୋ ଆପ୍ଲାଏ କରୁଛି, ତ ଜିରୋ ଇଣ୍ଟୁ କୋସେକ୍ ଜିରୋ ହେଉଛି ଇନଫାନାଇଟ୍। ତ କେଉଁ ଫର୍ମ ଆସିଛି? ଜିରୋ ଇଣ୍ଟୁ ଇନଫାନାଇଟ୍ ଫର୍ମ। ତ ଏଇଠି ତ ଏଲ୍ ହସ୍ପିଟାଲ ଆପ୍ଲାଏ କରିପାରିବା ନାହିଁ। ତ ଏଲ୍ ହସ୍ପିଟାଲ ଆପ୍ଲାଏ କରିବା ପାଇଁ ଆମକୁ ଫାର୍ଷ୍ଟ କ'ଣ ଦରକାର? Either 0 by 0 or infinite by infinite। ତ ଷ୍ଟୁଡେଣ୍ଟ, ତାହେଲେ ମୁଁ କୋଶ୍ଚିନ୍କୁ ଏଇ ଟାଇପ୍ର କିଛି କନଭର୍ଟ କରିବି, ଯେମିତିକି ଏଇଟା କ'ଣ ହେଇଯିବ? ଷ୍ଟାଣ୍ଡାର୍ଡ ଫର୍ମକୁ ପଳେଇ ଆସିବ, means 0 by 0 or infinite by infinite ଫର୍ମକୁ ଆସିଯିବ। ତ ମୁଁ କ'ଣ କରୁଛି ଦେଖ student, limit x tends to 0, x କୁ x ଲେଖିଲି, କୋସେକ୍ x କୁ ମୁଁ ଲେଖିଲି 1 ବାଇ ସାଇନ୍ x। ତ ଦେଲେ ମୁଁ କୋଶ୍ଚିନ୍ଟା କନଭର୍ଟ କ'ଣ ହେଇଗଲା? Limit x tends to 0 x by sin x। ଏବେ ଦେଖ ଷ୍ଟୁଡେଣ୍ଟ, ଏବେ x ର ଭ୍ୟାଲୁ ଯଦି ମୁଁ 0 ପୁଟ୍ କରୁଛି ତ 0, ଏଠି x ର ଭ୍ୟାଲୁ ପୁଟ୍ କଲେ ଉପରେ 0, ତ 0 ବାଇ 0 ଫର୍ମ। ତ ଆସିଗଲା ଷ୍ଟାଣ୍ଡାର୍ଡ ଫର୍ମକୁ। ତ ଆପ୍ଲାଏ ଏଲ୍ ହସ୍ପିଟାଲ ରୁଲ୍, ଚଲୋ ଆପ୍ଲାଏ କର। ତ limit x tends to 0 d by dx of x divide by d by dx of sin x। ତ ଦେଖ ଷ୍ଟୁଡେଣ୍ଟ, କେତେ ହେଉଛି? Limit x tends to 0, x derivative 1, sin x derivative କ'ଣ ହେଇଗଲା ଷ୍ଟୁଡେଣ୍ଟ? Cos x। ବୁଝିପାରିଲ ଷ୍ଟୁଡେଣ୍ଟ? ଏବେ ତା ଭ୍ୟାଲୁ ପୁଟ୍ କରିବା ଆମେ। ତ x ର ଭ୍ୟାଲୁ ହେଉଛି, x ର ଭ୍ୟାଲୁ ଏଠି ପୁଟ୍ କର, ତ cos 0 ହେଉଛି କେତେ? 1। ତ 1 ବାଇ 1, ତ ଫାଇନାଲ ଆନ୍ସର ଆମର କେତେ ହେଲା ଷ୍ଟୁଡେଣ୍ଟ? 1। ବୁଝିପାରିଲ ଷ୍ଟୁଡେଣ୍ଟ? ଚଲୋ ନେକ୍ସଟ କ୍ୱେଶ୍ଚନକୁ ଦେଖ student, limit x tends to 0 x into log sin x। ବୁଝିପାରିଲ ଷ୍ଟୁଡେଣ୍ଟ? ତ ସେମ୍ ଲଜିକ୍ ଏଠି ଆପ୍ଲାଏ କର। ମୁଁ ଯଦି x ର ଭ୍ୟାଲୁ ଏଠି 0 ପୁଟ୍ କରୁଛି, ତ 0 ଇଣ୍ଟୁ ଏଠି x ର ଭ୍ୟାଲୁ ପୁଟ୍ କଲେ sin 0 0, କିନ୍ତୁ log 0 କ'ଣ ହେଉଛି? ଇନଫିନିଟି। ତ ଷ୍ଟୁଡେଣ୍ଟ ଦେଖ, ଇଏ ବି କେସ୍ 1 ରେ ନାହିଁ, ତ ତାକୁ ଆମେ କନଭର୍ଟ କରିବା। ତ ଦେଖ student, A limit x tends to 0, ତ ଏଠି log sin x କୁ ତ ମୁଁ କନଭର୍ଟ କରିପାରିବିନି। ଏଠି ଦେଖ, cosec ଥିଲା, ତାକୁ 1 ବାଇ sin x କରିଦେଲି, ହେଲା। କିନ୍ତୁ ଏଠି log sin x ଅଛି, ତ ମୁଁ ଏକୁ କ'ଣ କରୁଛି ଦେଖ, log sin x କୁ sin x ଲେଖିଲି, x କୁ ମୁଁ 1 ବାଇ x ଲେଖୁଛି। ଲେଖିପାରିବା ଷ୍ଟୁଡେଣ୍ଟ? କାହିଁ ଦେଖ ଷ୍ଟୁଡେଣ୍ଟ, ଯଦି x into y ଅଛି, ତାକୁ ମୁଁ କ'ଣ ଲେଖିପାରିବି? X into 1 by y। କାହିଁ 1 ବାଇ y ଓଲଟି ଗଲେ କ'ଣ ହେଇଯିବ ଷ୍ଟୁଡେଣ୍ଟ? ହେଲା, sorry, x into 1 by 1 by y ଲେଖିପାରିବି। କାହିଁ ଦେଖ ଷ୍ଟୁଡେଣ୍ଟ, ଏଇଟା ଓଲଟି ଗଲେ କ'ଣ ହେଇଯିବ? X y ହିଁ ହେଇଯିବ। ତ ସେଥିପାଇଁ ଏଇ ଫର୍ମରେ ଲେଖିଛି। ବୁଝିପାରିଲ ଷ୍ଟୁଡେଣ୍ଟ? ଏବେ ଦେଖ ଷ୍ଟୁଡେଣ୍ଟ, ଏବେ ଯେତେବେଳେ ମୁଁ ଏଇଠି 0 ପୁଟ୍ କରୁଛି, ତ ସାଇନ୍ ଜାଗାରେ 0 ପୁଟ୍ କଲେ 0, ଲଗ୍ 0 ହେଉଛି ଇନଫିନିଟି। ଏବେ ଏଇଠି 1 ବାଇ 0, ତ ସେ କ'ଣ ହେଲା? ଇନଫିନିଟି। ତ ଇନଫିନିଟି ବାଇ ଇନଫିନିଟି ଫର୍ମ। ତ ଆପ୍ଲାଏ ଏଲ୍ ହସ୍ପିଟାଲ ରୁଲ୍। ବୁଝିପାରିଲ ଷ୍ଟୁଡେଣ୍ଟ? ତ limit x tends to 0, ତ student, d by dx of log sin x divide by d by dx of 1 by x। ତ limit x tends to 0, log sin x derivative 1 by sin x into d by dx of sin x divided by 1 by x ର derivative minus 1 by x square। ତ ବୁଝିପାରିଲ ଷ୍ଟୁଡେଣ୍ଟ? ତ limit x tends to 0, ତ ଗୋଟେ ସିମ୍ପ୍ଲିଫାଏ କର, 1 by sin x, sin x derivative cos x divided by minus 1 by x square। ତ ଷ୍ଟୁଡେଣ୍ଟ, ଆକୁ ଟିକେ ସିମ୍ପ୍ଲିଫାଏ କରିବା। ତ limit x tends to 0, ତାକୁ ସଜେଇ ଲେଖ, cos x by sin x by minus 1 by x square। ତ limit x tends to 0, ତ ଏବେ ଷ୍ଟୁଡେଣ୍ଟ କେମିତି ସଜେଇବା? ତ ଫର୍ଷ୍ଟ ଇଣ୍ଟୁ ଲାଷ୍ଟ ମଲ୍ଟିପ୍ଲାଏ କରିବା, cos x into x square divide by minus 1 into sin x, ତ ମାଇନସ୍ sin x। ବୁଝିପାରିଲ ଷ୍ଟୁଡେଣ୍ଟ? ଏବେ ଦେଖ ଷ୍ଟୁଡେଣ୍ଟ, ଏବେ ଯଦି ମୁଁ ତଳେ x ଜାଗାରେ 0 ପୁଟ୍ କରୁଛି, ତ ତଳେ କ'ଣ ଆସୁଛି? 0। ଏବେ ଏଇ 0କୁ ଏଠି ପୁଟ୍ କର, ତ cos 0 1, କିନ୍ତୁ ଏଠି 0 ପୁଟ୍ କଲେ 0, ତ ପୁଣି 0 ବାଇ 0 ଫର୍ମ। ତ ଆପ୍ଲାଏ ଏଲ୍ ହସ୍ପିଟାଲ ରୁଲ୍। ତ limit x tends to 0, ତ ଷ୍ଟୁଡେଣ୍ଟ, ଏଠି ଇଣ୍ଟୁ ଫର୍ମୁଲା ପଡ଼ିବ। ତ କ'ଣ ଅଛି? First derivative of second Plus second derivative of first. ବୁଝିପାରିଲ student? Similarly minus sin x ର ଏଠି କ'ଣ ହେଇଗଲା ଆମର? Cos x। ବୁଝିପାରିଲ ଷ୍ଟୁଡେଣ୍ଟ? ମୁଁ ଟିକେ ଡାଇରେକ୍ଟ କରିଦେଲି। ତ limit x tends to 0 cos x, x square derivative 2x plus x square cos x derivative minus sin x whole divided by minus cos x। ତ ଦେଖ ଷ୍ଟୁଡେଣ୍ଟ, ତ limit x tends to 0, ତ ଆରେଞ୍ଜ କରି ଲେଖ, 2x cos x minus minus into plus minus x square sin x whole divided by minus cos x। ତ ଦେଖ ଷ୍ଟୁଡେଣ୍ଟ, ଏବେ x ର ଭ୍ୟାଲୁ ତଳେ ପୁଟ୍ କର। ତ cos 0 ହେଉଛି 1, ତ ତଳେ ତ 0 ହେଉନି, ତ ମାଇନସ୍ 1। ଏଠି କିନ୍ତୁ x 0 put କଲେ 2 into 0 0, 0 into anything ପୁରା 0, ମାଇନସ୍ ଏଠି 0 ପୁଟ୍ କର, 0 ର square 0, 0 into anything 0, ତ 0 ବାଇ ମାଇନସ୍ 1। ତ ଆନ୍ସର କେତେ ହେଲା ଷ୍ଟୁଡେଣ୍ଟ? 0। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଇଏ ହେଉଛି ଆମର କେସ୍ 2। ତ ଭିଡ଼ିଓ ପଜ୍ କରିକି ଲେଖିଦିଅ ଷ୍ଟୁଡେଣ୍ଟ। ତ ଦେଖ ଷ୍ଟୁଡେଣ୍ଟ, ତ ଆମର କେସ୍ 2 ସରିଲା, କେସ୍ 1 ସରିଲା, କେସ୍ 2 ସରିଲା। ଏବେ ଲାଷ୍ଟ କେସ୍ 3, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଉ ଲଙ୍ଗ କ୍ୱେଶ୍ଚିନ୍ ପଏଣ୍ଟ ଅଫ୍ ଭ୍ୟୁରୁ କେସ୍ 3 ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ଆଉ କେସ୍ 3ରୁ ଗୋଟେ କ୍ୱେଶ୍ଚିନ୍ ତୁମର ଆସେ, ହେଲା। ତ ଦେଖ ଷ୍ଟୁଡେଣ୍ଟ, ଏବେ କେସ୍ 3 କେମିତି ଆଇଡେଣ୍ଟିଫାଇ କରିବା? ତ କେସ୍ 3 ଏଇ ଫର୍ମରେ ଥିବା ଦରକାର, 0 to the power 0, infinite to the power infinite, 1 to the power 0, 1 to the power infinite, 0 to the power infinite or infinite to the power 0, ଏମିତି ଏକ୍ସପୋନେଣ୍ଟ ଫର୍ମରେ ଥିବ। ତ ଗୋଟେ ଫଙ୍କସନ୍ ଉପରେ ଯଦି ଆଉ ଗୋଟେ ଫଙ୍କସନ୍ ଅଛି, ତାହେଲେ ତୁମେ ସେଠୁ ହିଣ୍ଟ ପାଇଯିବ ଏଇଟା କ'ଣ ଏଲ୍ ହସ୍ପିଟାଲ ରୁଲ୍ର କେସ୍ 3। ତ ଦେଖ ଷ୍ଟୁଡେଣ୍ଟ, ଆକୁ କେମିତି ଟ୍ରିଟ୍ କରିବା? ତ ଭାବିନିଅ ଷ୍ଟୁଡେଣ୍ଟ, ଦେଖ କ୍ୱେଶ୍ଚିନ୍ ଦେଇଛି limit x tends to 0 x to the power sin x। ତ ଦେଖ ଷ୍ଟୁଡେଣ୍ଟ, ଫାର୍ଷ୍ଟ କ'ଣ ନେଇଯିବା? Let y is equal to x to the power sin x, taking log both side। କ'ଣ ହେଇଗଲା ଷ୍ଟୁଡେଣ୍ଟ? Log both side। ତ log y is equal to log x to the power sin x। ତ log y is equal to, student, log ଲାଗିଥିଲେ କ'ଣ ହେଇଯିବ? ଏକ୍ସପୋନେଣ୍ଟ ବେସ୍ ହେଇଯିବ। ତ sin x into log x। ବୁଝିପାରିଲ ଷ୍ଟୁଡେଣ୍ଟ? କ'ଣ କଲି ମୁଁ? କୋଶ୍ଚିନ୍କୁ y ନେଇଗଲି, ତାପରେ log ନେଇଗଲି, ତ ଏଇ ଟାଇପ୍ରେ କନଭର୍ଟ ହେଇଗଲା। ଏବେ ଟେକିଂ ଲିମିଟ୍, ତ କ'ଣ ହେଇଯିବ question? Limit x tends to 0, limit x tends to 0 log y। ବୁଝିପାରିଲ ଷ୍ଟୁଡେଣ୍ଟ? ଏଇ ସାଇଡ୍ ଆଉ ଏଇ ସାଇଡ୍ log ଲଗେଇ ଦିଅ, is equal to limit x tends to 0 sin x into log x। ବୁଝିପାରିଲ ଷ୍ଟୁଡେଣ୍ଟ? ଏଇ ଟାଇପ୍ର ଫଙ୍କସନ୍ ଆସିଲା। ତେବେ ଦେଖ ଷ୍ଟୁଡେଣ୍ଟ, ଏବେ ଲେଫ୍ଟ ସାଇଡ୍କୁ ଆଜ୍ it is ଛାଡ଼ିଦିଅ, କାହିଁକି ଏଇଟା x tends to 0 ଅଛି ଆଉ ଏଇଟା log y ଅଛି, ତ କିଛି ଚେଞ୍ଜ ହେଇପାରିବ ନାହିଁ। ତ ଆମେ ରାଇଟ୍ ସାଇଡ୍କୁ ପ୍ରୋସିଡ୍ କରିବା, left side as it is ଯେମିତି ଅଛି ଆମେ ତାକୁ ଛାଡ଼ିଦେବା। ତ ଦେଖ ଷ୍ଟୁଡେଣ୍ଟ, ଏବେ ଲେଫ୍ଟ ସାଇଡ୍ ରାଇଟ୍ ସାଇଡ୍କୁ କେମିତି ସଲ୍ଭ କରିବା? ତ ଏଇଟା ଏବେ କେଉଁ ଫର୍ମରେ ଅଛି ଦେଖ ଷ୍ଟୁଡେଣ୍ଟ, ଏଇଠି ମୁଁ 0 ପୁଟ୍ କଲି, ତ ସାଇନ୍ 0 ହେଉଛି 0 ଆଉ log 0 ହେଉଛି ଇନଫିନିଟି। ତ 0 into infinity means case 2। ତ କେସ୍ 2କୁ ଆମେ ଏଲ୍ ହସ୍ପିଟାଲ ଆପ୍ଲାଏ କରିପାରିବେନି, ତ ତାକୁ ଆମେ କେଉଁଥିରେ କନଭର୍ଟ କରିବାକୁ ପଡ଼ିବ? କେସ୍ 1ରେ। ତ ଷ୍ଟୁଡେଣ୍ଟ, ତ ମୁଁ ଆକୁ କ'ଣ କରୁଛି? Limit x tends to 0, ସାଇନ୍କୁ ଲେଖୁଛି 1 by cosec x into log x। ବୁଝିପାରିଲ ଷ୍ଟୁଡେଣ୍ଟ? କ'ଣ କଲି? ସାଇନ୍କୁ ଲେଖିଲି 1 ବାଇ cosec x। ତ that means ଏବେ ମୋ କୋଶ୍ଚିନ୍ କନଭର୍ଟ ହେଇଗଲା limit x tends to 0 log x by cosec x। ଏବେ ଭ୍ୟାଲୁ ପୁଟ୍ କର ଷ୍ଟୁଡେଣ୍ଟ, log 0 ହେଉଛି ଇନଫିନିଟି, cosec 0 ହେଉଛି ଇନଫିନିଟି। ତ 0 by infinity by infinity form, ତ ଆମେ କ'ଣ କରିପାରିବା? ଆପ୍ଲାଏ ଏଲ୍ ହସ୍ପିଟାଲ ରୁଲ୍। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଲେଫ୍ଟ ସାଇଡ୍ ଯେମିତି ଅଛି ଆଜ୍ it is ଛାଡ଼ିଦିଅ। ତ limit x tends to 0 d by dx of log x divided by d by dx of cosec x। ବୁଝିପାରିଲ ଷ୍ଟୁଡେଣ୍ଟ? ତ limit x tends to 0 log x ର 1 by x divided by cosec x ର minus cosec x into cot x। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଲେଫ୍ଟ ସାଇଡ୍ ଯାହା ଅଛି ଆଜ୍ it is ମୁଁ ଛାଡ଼ି ଦେଉଛି। ତ limit x tends to 0, ତ ଷ୍ଟୁଡେଣ୍ଟ କୋଶ୍ଚିନ୍ଟାକୁ ପୁରା ସାଇନ୍ କସ୍ରେ କନଭର୍ଟ କରିଦିଅ, 1 by x divide by minus cosec x କୁ ମୁଁ କ'ଣ ଲେଖିଲି? 1 by sin x। Cot x କୁ ମୁଁ କ'ଣ ଲେଖିଲି? Cos x by sin x। ତ limit x tends to 0 1 by x divide by minus cos x divided by sin square x। ତ ଫାର୍ଷ୍ଟ ଲାଷ୍ଟ Middle middle. ତ ଷ୍ଟୁଡେଣ୍ଟ, ମାଇନସଟାକୁ ବାହାର କରିଦେଉଛି। Limit x tends to 0 sin square x by x cos x। ବୁଝିପାରିଲ ଷ୍ଟୁଡେଣ୍ଟ? ଏବେ ଏଇଠି 0 ପୁଟ୍ କର, ତ 0 ଇଣ୍ଟୁ ଏନିଥିଙ୍ଗ ତ 0। ଏଇଠି 0 ପୁଟ୍ କର, ତ sin 0 ହେଉଛି 0, ତ 0 by 0 form, apply L'Hospital rule। ବୁଝିପାରିଲ ଷ୍ଟୁଡେଣ୍ଟ? ଏଗେନ୍ ତ minus limit x tends to 0, ତ କ'ଣ ରହିଲା? D by dx of sin square x divide by d by dx of x cos x। ବୁଝିପାରିଲ ଷ୍ଟୁଡେଣ୍ଟ? ତ କ'ଣ ହେବ? Minus limit x tends to 0 sin square x derivative 2 sin x into cos x divided by x cos x, ତ into formula first derivative of second, ତ first କୁ first ରଖିଲେ, derivative second, cos x derivative minus sin x plus second derivative of first x। ବୁଝିପାରିଲ ଷ୍ଟୁଡେଣ୍ଟ? ତ minus limit x tends to 0 2 sin x into cos x divided by minus x sin x plus cos x। ବୁଝିପାରିଲ ଷ୍ଟୁଡେଣ୍ଟ? ଏବେ 0 ପୁଟ୍ କରି ଦେଖ ଷ୍ଟୁଡେଣ୍ଟ। ଏଠି 0 ପୁଟ୍ କରି ଦେଖିଲେ 0 into anything 0, plus ଏଠି 0 ପୁଟ୍ କରି ଦେଖିଲେ 0, ସରି, cos 0 କେତେ ହେଉଛି? 1। ତ 0 plus 1, that is your 1। ତ ତଳେ 0 ହେଉନି, ତ that means ଏବେ ଲିମିଟ୍ ପୁଟ୍ କରିବା। ଲିମିଟ୍ x tends to 0, ତ ମାଇନସଟାକୁ ମୁଁ ବାହାର କରିଦେଲି, ତ 2 into sin 0 into cos 0 divide by, ତ କେତେ student? Minus 0 into sin 0 plus cos 0। ତ ଦେଖ ଷ୍ଟୁଡେଣ୍ଟ, sin 0 ହେଉଛି 0, ତ 0 ଇଣ୍ଟୁ ଏନିଥିଙ୍ଗ ପୁରାଟା 0। ଏବେ 0 into anything 0 plus 1, ତ 0 by 1, ତ that is your 0। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଏଠି ଆମର ଲେଫ୍ଟ ସାଇଡ଼ଟା ରାଇଟ୍ ସାଇଡ଼ଟା କମ୍ପ୍ଲିଟ୍ ହେଲା। ତ ଷ୍ଟୁଡେଣ୍ଟ, ଭିଡ଼ିଓ ପଜ୍ କରି ଲେଖିଦିଅ, ତାପରେ ନେକ୍ସଟ ଆମେ ଆଗକୁ ପ୍ରୋସିଡ୍ କରିବା। ତ ଦେଖ ଷ୍ଟୁଡେଣ୍ଟ, ଏଇଟା ଲଙ୍ଗ କ୍ୱେଶ୍ଚିନ୍ଟା। ତ ଦେଖ ଷ୍ଟୁଡେଣ୍ଟ, ଆମକୁ ଏତିକି ଭିତରେ କ'ଣ ମିଳିଲା? Limit x tends to 0, left side as it is ଥିଲା, log y is equal to 0। ଏବେ କ'ଣ କରିବା? ଟେକିଂ e both side, କ'ଣ ନେଇଯିବା? E both side. କାହିଁ ଷ୍ଟୁଡେଣ୍ଟ? ଦେଖ, ଏବେ e ନେଇଗଲେ 0, e to the power log y is equal to e to the power 0, ତ e log cancel ହେଇଗଲା। ତ limit x tends to 0 y is equal to anything to the 0 ହେଉଛି କେତେ? 1। ଏବେ limit x tends to 0, y ର ଆକ୍ଚୁଆଲ ଭ୍ୟାଲୁ ପକେଇ ଦିଅ। Y ର ଭ୍ୟାଲୁ କ'ଣ? X to the power sin x, means ଆମ question x to the power sin x is equal to 1। ବୁଝିପାରିଲ ଷ୍ଟୁଡେଣ୍ଟ? ଇଏ ହେଉଛି କେସ୍ 3। I Hope student ତମେ ବୁଝିପାରୁଥିବ। ତ ଭିଡ଼ିଓ ପଜ୍ କରି ଲେଖିଦିଅ, ତାପରେ ଆଉ ଗୋଟେ କ୍ୱେଶ୍ଚିନ୍କୁ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖ ଷ୍ଟୁଡେଣ୍ଟ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? Limit x tends to pi by 2 tan x to the power cos x। ତ ଦେଖ ଷ୍ଟୁଡେଣ୍ଟ, ସେମ୍ ଲଜିକ୍ରେ କରିବା। Let y is equal to tan x to the power cos x, taking log both side, both side log ନେଇଯିବା। ତ log y is equal to log tan x to the power cos x। ଏବେ log y is equal to, ତ log ଲାଗିଲେ ପାୱାର ବେସ୍ ହେଇଯିବ, ତ cos x into log tan x। We're taking limits both side, ତ limit କ'ଣ ଅଛି? X tends to pi by 2 log y is equal to limit x tends to pi by 2 cos x into log tan x। ବୁଝିପାରିଲ ଷ୍ଟୁଡେଣ୍ଟ? ଏବେ ଲେଫ୍ଟ ସାଇଡ୍ କୁ ଆଜ୍ it is ଛାଡ଼ି ଦିଅ, ରାଇଟ୍ ସାଇଡ୍ କୁ ପ୍ରୋସିଡ୍ କର। ତ ଦେଖ student, limit x tends to pi by 2, ଏଇଟା କେଉଁ ଫର୍ମରେ ଆସୁଛି ଦେଖିଦିଅ student. Cos 90, that is our 0, tan 90, ତ tan 90 ଆମର କେତେ ହେଉଛି? Sin 90 by cos 90, ତ tan 90 ହେଉଛି ଇନଫିନିଟି, ତ log infinity ବି କ'ଣ ହେଉଛି? Log into infinity, ତ ସେ ବି ଇନଫିନିଟି, ତ cos x into log tan x। ତ ଷ୍ଟୁଡେଣ୍ଟ, ଏଇ ଫର୍ମରେ ଆସୁଛି, ତ ଆମେ ଏଲ୍ ହସ୍ପିଟାଲ ରୁଲ୍ ଆପ୍ଲାଏ କରିପାରିବାନି। ତ ଆମେ ଏଇ କେସ୍ରେ କ'ଣ କରିବା ଦେଖ ଷ୍ଟୁଡେଣ୍ଟ, ଲେଫ୍ଟ ସାଇଡ୍କୁ ମୁଁ ଆଜ୍ it is ଛାଡ଼ିଲି, limit x tends to pi by 2, cos କୁ ମୁଁ କ'ଣ କଲି? 1 by sec x into log tan x। ଦେଖ ଷ୍ଟୁଡେଣ୍ଟ, କ'ଣ ହେଉଛି? ତ limit x tends to pi by 2 Log tan x by sec x. ଦେଖ ଷ୍ଟୁଡେଣ୍ଟ, ଏବେ ଭ୍ୟାଲୁ ପୁଟ୍ କର। ତ sec 90, ତ sec 90 କେତେ ହେଉଛି? Sec 90 ହେଉଛି ଇନଫିନିଟି। ଆଉ log ଏଠି x ର ଭ୍ୟାଲୁ ପୁଟ୍ କଲେ that is also infinity. ତ କେଉଁ ଫର୍ମରେ ଆସିଲା? ଇନଫିନିଟି ବାଇ ଇନଫିନିଟି ଫର୍ମ। ତେବେ କ'ଣ କରିବା? ଆମେ L hospital rule easily apply କରିପାରିବା, ହେଲା? ବୁଝିପାରିଲ ଷ୍ଟୁଡେଣ୍ଟ? ତ ଆପ୍ଲାଏ L'Hospital rule. ତ limit x tends to pi by 2 d by dx of log tan x divided by d by dx of sec x. ତ limit x tends to pi by 2 log tan x ଏଠି କ'ଣ ହେବ student? 1 by tan x d by dx of tan x. Sec x ର ଏଠି କ'ଣ ହେବ student? Sec x into tan x. Limit x tends to pi by 2, ତ 1 by tan x, tan x ର ଏଠି sec square x divided by sec x into tan x. ତ limit x tends to pi by 2, ତ ଆମର କେତେ ହେଲା student? Sec square x by tan x by sec x into tan x. ବୁଝିପାରିଲ ଷ୍ଟୁଡେଣ୍ଟ? ଏବେ ଟୋଟାଲ କ୍ୱେଶ୍ଚିନ୍ଟାକୁ ସାଇନ୍ କସ୍ରେ କନଭର୍ଟ କରିଦିଅ, ତ ଇଜି ହେଇଯିବ। ତ ସାଇନ୍ କସ୍ରେ କନଭର୍ଟ କରିଦେଲେ limit x tends to pi by 2, ତ କ'ଣ ହେବ student? 1 by cos square x by sin x by cos x, 1 plus sec square x, sec square x को 1 plus sec square x, 1 plus tan square x. ଏଇଟା ସେଇଠି କନଭର୍ଟ ହେଇଗଲା କିଛି ନାହିଁ। ତ ଦେଖ ଷ୍ଟୁଡେଣ୍ଟ, ତ ଏଇଠୁ ଆମେ ତାକୁ ସିମ୍ପ୍ଲିଫାଏ କରିବାକୁ ଟ୍ରାଏ କରିବା। 1 by cos square x sin x by cos x. ତ ଦେଖ ଷ୍ଟୁଡେଣ୍ଟ, ଏଠି ଆମେ କ'ଣ କରିବା? କିଛି ନାହିଁ, ମାନେ ତଳେ 1 ଅଛି, ତ ଆମେ ନେଇଯିବା କ'ଣ? Sec square x into 1 divide by, ତ ମଝି ମଝି ଇଣ୍ଟୁ ହେଇଯିବ, ତ sec x into tan square x. ତ sec sec cancel ହେଇଗଲା, limit x tends to pi by 2, ତ କ'ଣ ରହିଲା? Sec x by tan square x. ତ ଦେଖ student, tan 90 infinity, sec 90 that is also infinity, ପୁଣି ଇନଫିନିଟି ବାଇ ଇନଫିନିଟି ଫର୍ମ। ବୁଝିପାରିଲ ଷ୍ଟୁଡେଣ୍ଟ? Tan 90 ତ sin 90 by cos 90, ତ ସେଟା ହେଉଛି infinity, sec 90 that is also infinity, ହେଲା? ତ ଏଇ ଫର୍ମରେ ଆସିଲା ଷ୍ଟୁଡେଣ୍ଟ। ତ ଦେଖ ଆକୁ କେମିତି କମ୍ପ୍ଲିଟ୍ କରିବା। ତ ଲେଫ୍ଟ ସାଇଡ୍ ତ ଆମେ ଛାଡ଼ିଛୁ, ତ limit x tends to pi by 2, ତ ଏଗେନ୍ L'Hospital rule, ତ d by dx of sec x divided by d by dx of tan square x. ତ limit x tends to pi by 2, sec x derivative sec x into tan x divided by tan square derivative 2 tan x, tan x derivative sec square x. ତ tan x tan x cancel, sec ଗୋଟେ sec cancel, ତ limit x tends to pi by 2, ତ କ'ଣ ରହିଲା? 1 by 2 sec x. ବୁଝିପାରିଲ student? 1 by 2 sec x. ତ 1 by 2 constant, limit x tends to pi by 2 1 by sec x. ତ 1 by 2 limit x tends to pi by 2, ତ 1 by sec କୁ ଆମେ କ'ଣ ଲେଖିପାରିବା? Cos x. ବୁଝିପାରିଲ ଷ୍ଟୁଡେଣ୍ଟ? ଏବେ ଦେଖ ଷ୍ଟୁଡେଣ୍ଟ, ତ limit x tends to pi by 2 cos x by 2। ଦେଖ ଷ୍ଟୁଡେଣ୍ଟ, ଏବେ ଭ୍ୟାଲୁ ପୁଟ୍ କର, ତ ତଳେ ତ 0 ହେବାର ଚାନ୍ସ ନାହିଁ, ତ cos 90 that is our 0। ବୁଝିପାରିଲ ଷ୍ଟୁଡେଣ୍ଟ? ଏବେ ଦେଖ ଆମେ ଲେଫ୍ଟ ସାଇଡ଼୍ରେ କ'ଣ ଛାଡ଼ିଥିଲୁ? Limit x tends to 0, limit x tends to 0 log y is equal to 0, ହେଲା? ତ ଚଲୋ ଏବେ taking e both side, ତ limit x tends to 0 e to the power log y is equal to e to the power 0, E log cancel, limit x tends to 0, y is equal to 1. ଏବେ y ର ଓରିଜିନାଲ ଭ୍ୟାଲୁକୁ ରିପ୍ଲେସ୍ କରିଦିଅ। କ'ଣ ଥିଲା? Tan x to the power cos x, that is also 1. ବୁଝିପାରିଲ ଷ୍ଟୁଡେଣ୍ଟ? ତ this is our answer ହେଲା। ତ ଲାଷ୍ଟ କ୍ୱେଶ୍ଚିନ୍ଟା ଷ୍ଟୁଡେଣ୍ଟ ମୁଁ ତମ ପାଇଁ ଛାଡ଼ି ଦେଉଛି, ତୁମେ ତାକୁ ଟ୍ରାଏ କରିବ। ତ I Hope student ତୁମେ ଏତିକି ଭିତରୁ L'Hospital rule case 1, case 2, case 3 total ବୁଝିପାରିଥିବ। ଆଉ କେସ୍ 3କୁ ତୁମେ ଟିକେ ଭଲସେ ଫୋକସ୍ କରିବ, କାହିଁ ଲଙ୍ଗ କ୍ୱେଶ୍ଚିନ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ important. And thank you student, thank you for watching.